ଯେଉଁ ବ୍ୟକ୍ତି ଆମର ସୁପର ଡିଲକ୍ସର ଚାବି ଯଦି ପାଇଛନ୍, ସେ ବନ୍ଧୁ ଆପଣମାନେ ଆମର ମଞ୍ଚ ପାଖେ ଆଣିଦିଅନ୍। ଯାତ୍ରୀ ଓ ଧ୍ୟାନ ଦେବେ, ଗାଡ଼ି ନମ୍ବର 345।
18 ନମ୍ବର ପ୍ଲାଟଫର୍ମରେ ଉପଲବ୍ଧ।
18 ନମ୍ବର ପ୍ଲାଟଫର୍ମ କେ ଆସିଲେ।
ଏ ପିଲା।
ହଁ।
ଇହାଦେ ଆସିଲା ପାନ ତ ପାନ ବଙ୍ଗ। ହଁ, ଆମର ସେ ବାବୁର କଥାଟା କହିଦେ ସେ।
ହଁ।
ଜିଦ୍ଦି କରୁଥିଲେ କି ରାମଚନ୍ଦ୍ର ପିଲା ନାଇଁ ସେ ଲବ କୁଶ।
କ୍ୟା ବୋଲୁଥିଲେ ନ? ଯେ ତାର ପ୍ରକୃତ ପ୍ରଶ୍ନ କେନ୍ତା ହେସି ପୁତା ହେଟା ଜାଣଛ?
କେନ୍ତା ହେସି?
ଦକ୍ଷିଣ ଦିଗରୁ ବହେପବନ, ପିତା ନାହିଁ ପୁତ୍ର ହେଲା ଜନମ।
ହଏ।
ଯେଉଁ ଦିନ ପୁତ୍ର ଜନମ ହେଲା, ମା ବି ତାର ଘରେ ନଥିଲା। ମା ନାଇଁ ଥିଲା ଦିନେ କେହେନ ପିଲା ଜନମ ହେବା? ସେଟା, ହଁ, ସେଟା ତାର ଉତ୍ତର।
ବେଲେ ରାମଚନ୍ଦ୍ରଙ୍କର ପ୍ରକୃତି ପୁଅ ଏ କି ନୁହେଁ ସେ?
ହଏ ଗୋ।
ବୁଝେଇ କରି କହିଦେମି।
କହ ଗୋ।
ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ପିତୃ ସତ୍ୟ ପାଳି ରାମ ଗଲେ ଯେ ବନକୁ, ପଞ୍ଚବଟୀ ହରି ନେଲା ସେ ସୀତା ମାତାଙ୍କୁ। ଯେତେବେଳେ ରାମ ଲକ୍ଷ୍ମଣ ବନବାସକେ ଗଲେ, ମା ସୀତାଙ୍କୁ ଚୋରି କରି କରି ନେଇଗଲା ରାବଣ।
ହଁ। ହଇ ଗୋ। ହଁ।
ତ ରାବଣଙ୍କୁ ମାରିକରି ପୁଣି ଥରେ ଅଯୋଧ୍ୟାକୁ ସୀତା ଫେରେଇଛନ୍ ରାମଚନ୍ଦ୍ର।
ହଁ। ହଇ ଗୋ।
ତ ଅଯୋଧ୍ୟାବାସୀ ସମସ୍ତେ କହିଲେ ଯେ ସୀତା ଗୋଟେ କଲଙ୍କିନୀ ନାରୀ।
ହଁ।
ଆଗ ସେହି ସମୟରେ ପ୍ରଭୁ ଲକ୍ଷ୍ମଣଙ୍କୁ ବୋଲେ, ଅରଣ୍ୟରେ ଛାଡ଼ି ଆସ ଶୁଣରେ ବାବୁରେ। ସୀତା ମାତା ଗର୍ଭବତୀ ଥିଲା ସମୟରେ ପ୍ରଭୁ ଗର୍ଭବତୀ ରାମଚନ୍ଦ୍ର ପୁଣି ଥରେ ସୀତାଙ୍କୁ ଛାଡ଼ିଦେଲେ।
ହଁ। ହଇ ଗୋ।
ଲକ୍ଷ୍ମଣ ଯାଇକରି ବନସ୍ତରେ ଛାଡ଼ିକରି ଆସିଲେ।
ହଁ।
ଆଗ ବାଲ୍ମୀକି ଆଶ୍ରମେ ଯାଇ ସୀତା ଦେବୀ ଜାଣ, ପୁତ୍ର ଏକ ଦେଖ ସେହୁ କରିଲେ ଜନମ। ନନିଲ।
ହଁ।
ତ ମା ସୀତାଙ୍କର ଗର୍ଭରୁ ଜନ୍ମ ହେଲେ ଲବ।
ହଇ ଗୋ।
ସୀତା ମାତା ଲବଣ ଜନ୍ମ କଲେ?
ଲବ, ତାଙ୍କର ପୁଅର ନାମ ହଉଛି ଲବ।
ହଁ।
ଲବଣ କେନ୍ତା ଜନ୍ମ କଲା?
ତ ଏଡ଼େଟେ ଥିଲେ ଛୁଆଟେ ଥିଲେ ଆମର ହେ ଛୁଆ ଏଡ଼େ ଲବ ରଙ୍ଗୁଥାନ।
ହଁ।
ତ ସେଇ ସମୟରେ ସୀତା ମାତା ତାଙ୍କର ବାପା ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ଛୁଆକେ ଟିକେ ଦେଖୁ ତ, ମୁଇଁ ଟିକେ ସ୍ନାନ କରି କରି ଆସି ବୋଇଲେ।
ହଇ ଗୋ। ହଁ। ହଇ।
ଯେତେବେଳେ ସୀତା ମାତା ସ୍ନାନ କରି ଯାଇଛନ୍ ଲବକେ ଛାଡ଼ି କରି, ତ ଗୋଟେ ବାନର ମାକଡ଼ ତାର ଛୁଆକେ ଆଲିଙ୍ଗନ ପାଲିଙ୍ଗନ କରୁଥାଏ।
ହଁ। ହଇ ଗୋ। ହଁ।
ତ ସୀତା ମାତା ମନେ ମନେ ଚିନ୍ତା କଲେ, ଗୋଟେ ପଶୁ ଜାତି ହେଇକରି ତାର ଛୁଆକେ କେତେ ଆଲିଙ୍ଗନ କରୁଛି, ମୋର ଛୁଆକେ ଟିକେ ମୁଇଁ ବି ଧରି ଆନସି ବୋଇଲେ।
ହଁ। ହଇ ଗୋ।
ଆଉ ବାଲ୍ମୀକି ଋଷି ନେଇ ଜାନବାର ଆଗରୁ ଲବକେ ବେଟି ଆଣିଛନ୍।
ହଁ। ବେଟି ଆଣିଛ।
ତ ବାଲ୍ମୀକି ଋଷି ଖୋଜି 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 ଅରଣ୍ୟରେ ଅଥା ହେଇଗଲେ।
ହଁ।
ମୋର ନାତି କେହିଁ ଗଲା, ମୋର ନାତି କେହିଁ ଗଲା?
ହଇ ଗୋ।
ସୀତା ତ ମତେ ସପି କରି ଯାଇଛି।
ହଁ।
ଆଉ ସୀତା ଯଦି ଆସିଲେ ମୁଇଁ କାହିଁ ବୋଲିକରି ତାକେ ଉତ୍ତର ଦେମି?
ଦେବି।
ବୋଇଲେ ଆଉ ଗୋଟେ କୁଶଖରଟେ ବାହାର କଲେ।
ହଁ।
କୁଶଖରଟେ ବାହାର କଲେ।
ହଇ।
ଆଉ ଗୋଟେ ପୁତଲାଟେ ବନାଲେ। ସ୍ୱୟଂ ବ୍ରହ୍ମଦେବকে ଡାକିକରି ତାକୁ ଜୀବନ ନ୍ୟାସ ଦେଲେ।
ଦେଲେ ଗୋ।
କୁଶଖରରୁ ଗୋଟେ ଛୁଆ ଜନ୍ମ ହେଲା।
ହଁ।
ତାର ନାମ ଯେନ୍ତା ଲବ ଯେନ୍ତା ଦିଶୁଥାଏ, ସେ ଛୁଆ ବି ହେନ୍ତା ଦିଶିଲା।
ଦିଶୁଥାଏ।
ତାର ନାମ କୁଶ ଦିଆଗଲା।
କୁଶ, ହଁ।
ବୋଇଲେ କୁଶଖରରୁ ଜନ୍ମ ହେଲା ବୋଲିକରି ତାକୁ କୁଶ ବୋଲିକରି ନାମ ରାମଚନ୍ଦ୍ରଙ୍କର ବ୍ରହ୍ମରୁ କେବଳ ଲବ ଜନ୍ମ ହେଇଛନ୍।
ନାମ ଦିଆଗଲା। ହଁ।
ଆଉ ବାଲ୍ମୀକି ଋଷିଙ୍କର ଆଶୀର୍ବାଦରୁ କୁଶଖରରୁ ଗୋଟେ ଛୁଆ ଜନ୍ମ ହେଲା, ତାକୁ କୁଶ ବୋଲିକରି ନାମ ଦିଆଗଲା।
ହେଲା। ହଇ ଗୋ।
ଏଟାକେ ରାମଚନ୍ଦ୍ରର ପିଲା ନେଇସେ ନେଇସେ ବୋଲୁଛନ୍। ହେ କଥା ତ।
ଆର୍ ଏହିପରି ଜାଣ ଏ ପୁରାଣର ବିଧାନ। ରାମାୟଣ ରସ କଥା କର ହେ ଶ୍ରବଣ।
ଆନାଉନ୍ସ କରି କରି କହିଦିଅ, ଆନାଉନ୍ସ।
ଆର୍ ଅଛେ ତାହେଲେ, ଏଇଟା ତ ପଛର କଥା। ନନିଲା ଦିଲ କେ
ଦିଲ କେ କାଜେ କଲୁ ଦିବାନା ରେ ନୁନି, ଚାହା ପି ପି।
ଚାଲ ବିଷୟବସ୍ତୁକେ ଆରମ୍ଭ କର୍ମା। ଏଇଟା ହଉଛି ଦଣ୍ଡ।
ହଇ ଗୋ। ହଁ।
ଦଣ୍ଡରେ ରାଧାକୃଷ୍ଣଙ୍କ ଲୀଳା ପ୍ରଚାର ପ୍ରସାର ହେସି, ବାକି କଥା ପଛେ।
ହଇ ହଇ।
ଏ ନନି, ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ହଁ। ପରମ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହତ ହେଲା।
ଶୁଣ ଶୁଣରେ ମନି ମୋର ଜନ୍ମ କାହାଣୀ।
ହଁ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଏ ମା, ହଇ ଗୋ, ତମେ ଏଇ ଗାଁକେ ଭକୁଆ ବନେଇ ଆସିଛ କେ?
କାହିଁ ଲାଗି?
ତତେ କେ ହସି ଲାଗୁଛି?
ଓଏ ରେ ବେଡ଼ି, ମୋର ବୁଆର ଦିନ ହେଲେ ତୁଇ ତୋର ଦାଦିର ଦିନ ହେଲେ ଦେଖିଛୁ ଯେ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାକୁ ଦେଖିଣ କଂସ ଯେ ମଲା।
କାଣା? ହଁ।
ଶୁଣ ଆରେ ମୋର ନଣନ୍ଦେ, ଆରୁ ରାଧା କୃଷ୍ଣ ଆମେ ଭାଇ ଭଉଣୀ। ହେ ଭାଇ ଭଉଣୀ ହେଇଥିଲେ ବୁଆ ଏମିତି ସେଲ୍ଫି ଘିଚି ହେତେ ହେ ଦୁଇ ଲୋକ
ହଇ ଗୋ।
କିଏ କିଏ?
ଦେଖ,
ଆର୍ ଏମିତି ଏମିତି ହେଇଥାଏ।
ହେ ରାଧା କୃଷ୍ଣକେ ଦେଖିଲେ ତ ମାଇଜି ମୁରୁଷ ବାକି ଠିଆ ଉଠିଛନ୍, ଆର୍ ହେ ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଲେ?
ଆମେ ଦୁଇ ଲୋକ ଯେନ୍ତା ମେହେଜି ମୁନୁଷ ବାରେ ନି ଅଛୁ।
ଆଚ୍ଛା, ରାଧା କୃଷ୍ଣ ଭାଇ ଭଉଣୀ ହେବାଟା ହେଇ ବି ଯିବେ ଯେ, ରାଧାକୁ ଦେଖିନ କୃଷ୍ଣ କଂସ ମରିଲା ବୋଲଛ ଯେ, ହେ କଂସ କେ ହେ କୃଷ୍ଣ ଭଗବାନ କେ ଦେଖିକରି ତ କଂସ ମରିଛନ୍, ସମସ୍ତେ ଜାନସନ୍। ହେ ରାଧା ହେ ନକେ ଚମକି ଯାଇଥିଲା ଯେ ରାଧା କେ ଦେଖିକରି କଂସ ମଲା।
ଟିକେ ହଁ, ମୁଁ ଯାହା କହିବି ପୁରାଣର କଥା ଏକା କହିବି, ଅଯଥା କଥା ନାହିଁ।
ଓଏ ଗୋ, ରାଧା ଠାରୁ ସଫଳ ହେଲା ବେଲେ ବେଲେ ହେତା।
ମୋର କଥା ମନ ଧ୍ୟାନ ଦେଇକରି ଶୁଣ।
ହଁ।
ଏ ଶୁଣ।
କେନ୍ତା ଭାବରେ ରାଧା ଠାରୁ ରାଧା ଜନ୍ମ ହେଲେ, ରାଧାଙ୍କୁ ଦେଖିଣ କଂସ ମଲେ।
ହଇ ଗୋ।
ଶୁଣ ଶୁଣ ମୋର ଜନ୍ମ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଁ। ଭାଇ ଭଉଣୀ।
ବୁଝି ମନ ଧ୍ୟାନ ଦେଇକରି ଶୁଣ ତ।
କହ ଗୋ।
ନନିଲ, ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଓ। ହଁ ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ଅପୁତ୍ରିକ ହୋଇ ଦେଖ ସୁଖରେ କଟଇ ଦିନ, ଶୁଣ ହେ ସଭାର ଜନ।
ହଏ ହଏ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଜା ବୃଷଭାନୁ ଏବଂ ରାଣୀ ଥିଲେ କୀର୍ତ୍ତିଦା।
ହଁ ହଁ।
ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ।
ନେଇ ହଉଥାଇ।
ତ କୀର୍ତ୍ତିଦା କହିଲେ ତାଙ୍କର ସ୍ୱାମୀକୁ ଯେ ଆମ ଘରେ ତ ପୁଅ ଝିଅ ନେଇ ହେବାର ସ୍ୱାମୀ, ଭଗବାନ ବିଷ୍ଣୁଙ୍କୁ ହେଲେ ତୁମେ ପୂଜା କର ବୋଇଲେ।
ହଁ ହଁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ଅଜନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଭୂତରୁ ଆମର ମଣିଷଙ୍କର ଶରୀର ତିଆରି ହେଇଛି।
ତିଆରି ହେଇଛେ।
କିନ୍ କିନଟା?
କେନ୍ କେନ୍ଟା?
ଆକାଶ, ପବନ, ଅଗ୍ନି, ଜଳ, ମାଟି।
ଆକାଶ, ପବନ, ଅଗ୍ନି, ଜଳ ଏବଂ ମାଟି।
ତ ଇ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ ହେଇଛନ୍ ବିନା ଯୋନିରେ, କାହାର ଗର୍ଭରୁ ସେ ଜନ୍ମ ନେଇ।
ହେନ୍ତି କେ?
ସେ କନ୍ୟା ମାନେ କିଏ କିଏ ଗୋ?
କିଏ କିଏ?
ହଁ।
ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ।
ଜଳରୁ ବେଙ୍ଗ।
ଲକ୍ଷ୍ମୀ।
ଓହୋ ହୋ।
ତାପରେ ମାଟିରୁ ଜନ୍ମ ହେଇଥିଲେ ମା ସୀତା।
ହଁ।
ଅଗ୍ନିରୁ ଜନ୍ମ ହେଇଥିଲେ ଦ୍ରୌପଦୀ।
ଏ ବୁଆ।
ହଁ, ଅଗ୍ନିରୁ ଜନ୍ମ ହେଇଥିଲେ ଦ୍ରୌପଦୀ, ଆଉ ଆକାଶରୁ ଜନ୍ମ ହେଇଥିଲେ ଶୂନ୍ୟ ମାର୍ଗରେ ରାଧା।
ହଁ।
ଏବଂ ପବନରୁ ଜନ୍ମ ହେଇଥିଲେ ମାଳତୀ।
ହଇ ଗୋ।
ତ ରାଧା ଅନନ୍ତ ଯୁଗରୁ ଜନ୍ମ ହେଇସାରିଛନ୍।
ମା ଗୋ।
ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା, ଡାହାଣ ଅଙ୍ଗରୁ କୃଷ୍ଣ।
ହଁ।
ଆଉ ଦ୍ୱାପର ଯୁଗରେ ପୁଣି ଥରେ ସୁଦାମାଙ୍କର ଅଭିଶାପ୍ୟରୁ ଦ୍ୱାପର ଯୁଗରେ ମାନବ ରୂପରେ ପଦ୍ମ ଫଳରେ ଜନ୍ମ ହେଲେ।
ଜନ୍ମ ହେଲେ।
ବୋଲେ ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧା ତ କାହାର ଗର୍ଭେ ଜନ୍ମ ନେଇ।
ନେଇ ଗୋ।
କିନ୍ତୁ ନାନା ପୁରାଣରେ ନାନା ମତ ଅଛି।
ହଁ ହଁ।
ବ୍ରହ୍ମ ବୈବର୍ତ୍ତ ପୁରାଣରେ କଲାବତୀଙ୍କର ଗର୍ଭରେ ରାଧା ଜନ୍ମ ହେଇଛନ୍।
ହଇ ଗୋ।
କିନ୍ତୁ ରାଧା ହଉଛନ୍ ଯୋଗମାୟା।
ହରିବଂଶରେ ପ୍ରମାଣ ଅଛି ଯେ ପଦ୍ମ ଫୁଲେ ରାଧା ଜନ୍ମ ହେଲେ।
ହଁ।
ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଲବା ପାଇଁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଯାଇଛନ୍, ତ ଇଆଡ଼େ ପଦ୍ମ ଫୁଲରେ ରାଧା ଜନ୍ମ ହେଇଯାଇଛନ୍।
ହଁ ହଁ। ହଇ ଗୋ।
ତ ଉଠାରେ ଆଉ ସେମାନେ ତାଙ୍କ ସ୍ତ୍ରୀ ଚଞ୍ଚଲାକେ ନେଇକରି ଦେଲେ।
ଦେଲେ ଗୋ।
ନନିଲ, ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହତ ହେଲା।
ବେଲେ ଇହାଦେ ଚାଲିଛେ ବରଗଡ଼ ଧନୁଯାତ୍ରା, 5 ଦିନ ହଉଛି।
ହଁ।
ପଞ୍ଚମ ଦିବସ।
ହଇ ଗୋ।
11 ଦିନ ପର୍ଯ୍ୟନ୍ତ ଚାଲବା ଯେ କୃଷ୍ଣ ଭଗବାନ ଆସିବେ, କୃଷ୍ଣକୁ ଦେଖିଲା ମାତ୍ରକେ କଂସର ମୃତ୍ୟୁ ହେବା।
ହଁ, ହଁ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କୃଷ୍ଣଙ୍କୁ ଦେଖିକରି ମୃତ୍ୟୁ ନାହିଁ, ରାଧାଙ୍କୁ ଦେଖିକରି ମୃତ୍ୟୁ ହେବ।
କେନ୍ତା?
କେନ୍ଟା ନ? ଏନେ ଅଛେ ଚିଠି କ୍ୟା ଯେ କହିଛ ନା ନିକେ? କେନ୍ଟା ଅଧା ଅଧା ତ କୁହାଯାଇଛି, କେନ୍ଟା ଅଧା କୁହାଯାଇଛି?
ବସ, ଆରାମସେ ବସ, ମୁଁ କାନ୍ଧି କରି ବସ। ନନିଲ, ତ ରାଧାଙ୍କୁ ଦେଖିଣ କଂସ କେନ୍ତା କରି ହତ୍ୟା?
ହଁ। କେନ୍ତା କରି?
ଦେବକୀର ଅଷ୍ଟମ ଗର୍ଭକେ ବିନାଶ କରିବା ପାଇଁ ମାମୁଁ କରିଛେ ଧନୁଯାତ୍ରା।
ହଁ। ହଇ ଗୋ।
ତ କିଏ ଆଣବା ପାଇଁ ଯାଇଛେ?
କିଏ ଗୋ?
ପୁରାତନ ମନ୍ତ୍ରୀ ଅକ୍ରୁର। କୃଷ୍ଣ ବଳରାମକୁ ଆଣବା ପାଇଁ ସେମାନେ ମଥୁରାରୁ ଗୋପପୁରକୁ ଯାଇଛନ୍।
ଯାଇଛନ୍।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ଇମର ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା ରେ। ଫିରି ଯାରେ ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଇଚ୍ଛାପୁରର ଛେପରା।
ହଁ, ଛେପରା।
ହେଁ। 50 ଟଙ୍କା ପ୍ରଦାନ କରେ।
ଛେପରା ଆମର ଇଚ୍ଛାପୁର ଛେପରା।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତେ ଏକବାର।
ହରି ବୋଲ।
ତ ମାମୁଁ ଯେତେବେଳେ ଧନୁଯାତ୍ରା କରିଛି, କେନ୍ ଧନୁକେ ପୂଜା କରିଥିଲା ଜାଣିଛ ଧନୁ?
ହଁ, କେନ୍ ଧନୁ ଗୋ?
ଆଗ ଇନ୍ଦ୍ର ଏ ସରି ହେ, ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ।
ଶୁଣ ଶୁଣ ସଭାଜନ। ଏ ଛେପରା।
ଇ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ତ ରୁଦ୍ରଧନୁକେ କଂସ ପୂଜା କରି କରି ତାଙ୍କର ଭଞ୍ଜା ରାମକୃଷ୍ଣଙ୍କୁ ନିମନ୍ତ୍ରଣ କଲେ।
ହଁ, ହଇ ଗୋ।
ଏ ନନି, ତ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମ ଯାଇଛନ୍ ମଥୁରାକେ।
ହଁ ହଁ ହଁ,
ତ ସେନ କାଣା ହେଇଛି?
କାଣା ହେଇଛେ?
କାଣା ହେଇଛେ?
ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା,
ହଁ,
ଆଉ ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
କୃଷ୍ଣ।
ରାଧା ଆଉ କୃଷ୍ଣ ଜୀବ ଏବଂ ପରମ।
ପରମ।
ଗିରି ଗୋବର୍ଦ୍ଧନ ଟେକଲାଟେ ତମେ ଦେଖିଛ?
ହଁ,
ଏ ମାମୁ, ସାକ୍ଷାତ ତ ନେଇ ଡାକବାର, ଫଟୋ ନେ ଦେଖିଛେ। ଫଟୋ ନେ ସେଟା କେନ୍ ମହକା କେ ଗନୁ?
କେନ?
କେନ୍ ମହକା?
କେବେ ଯେନ୍ ବୃନ୍ଦାବନ ନେଇ ଯାଇଥିନୁ କେ, ସେ ବୃନ୍ଦାବନ ନେ ପ୍ରେମ ମନ୍ଦିର ନେ ଦେଖନି ମୁଇଁ, କେଡ଼େ ନି କେଡ଼େ ଚାନ୍ଦୁଆ ନେ ବି ବଡ଼ ଅଛି ଗିରି ଗୋବର୍ଦ୍ଧନ। କୃଷ୍ଣ ଭଗବାନ ପଞ୍ଚ ଆଙ୍ଗୁଠି ନେନ୍ତି କେର କେ ହେଲା ଆରୁ ଦେଖ
ଏନ୍ତି ଗୋ।
ସେଟା କୃଷ୍ଣ ଟେକିଛି?
କେ ସେ?
ଏ ବୁଆ, ତୁଇ ଦେଖିଲୁ କି ନି ଗୋ?
ହଇ ଗୋ।
ହେଟା କୃଷ୍ଣ ନେଇ ଟେକି ଗୋ ବେଡ଼ା ପିଲା, ହେଟା ରାଧା ଟେକିଛନ୍।
ହଁ,
ଏ ମା, ରାଧାର ହେ ଲଗେ ଛେରା ଗୋଟେ ବି ନେଇଥିଲା।
ଏ ବୁଆ, ଫଟୋ ଗୋଟେ ବି ନେଇ ନା।
ତୁମେ ସିନା ଫଟୋ ଦେଖିଛ ଯେ କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଛନ୍, କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ ହେଟା କୃଷ୍ଣ ନେଇ ଟେକି, ହେଟା ରାଧା ଟେକିଛନ୍।
ହଁ,
ଧରି ଦେଖେ, ଧରି ଦେଖେ, ଦମ ଧର ନେ ତ ମୋବାଇଲଟେ ହଜିଛେ।
ସବୁ କହମି ବୋଲେ ମାନେ ନା, ଏତ୍କି ଗୁରା ଅଛେ ତାହେଲେ ଆରୁ ଏକା ସାରି କହିବେ ନାଇଁ, ହେଟା ତ ଆମେ ଠିକା ନେଇଛୁ। ନନିଲ ତ ରାଧା ଥିସନ୍ ଡେବ୍ରି ଆଡ଼େ,
ହ୍ୟାଲୋ, ମୋବାଇଲ ଟିକେ ପାଇଛ ବୋଲେ ଆମର ଏଇ ଷ୍ଟେଜ ପାଖେ ଟିକେ ଆଣିଦେବେ। ମୋବାଇଲ ଫୋନ ଆପଣଙ୍କୁ ଦୟାକରି କୁହାହଉଛି, ମୋବାଇଲ ଫୋନ କୋଉଠି କିଏ ଯଦି ପାଇଛ ବୋଲେ ଆମର ଏଇ ଷ୍ଟେଜ ପାଖେ ଟିକେ ଆଣିଦେବେ।
ହେଲେ ସକାଳ ପତକ ଢାଣା ମଡ଼ା ହେଇଯିବ। ନନିଲ ତ ରାଧା ଥିସନ୍ ଡେବ୍ରି ଆଡ଼େ ଆଉ କୃଷ୍ଣ ଥିସନ୍ ଖେଇ ଆଡ଼େ।
ହଁ ହଁ, ହଇ ଗୋ। ହଁ,
ତ ଡେବ୍ରି ଆଡ଼ର ଅଙ୍ଗଟା କାହାର? ସ୍ୱୟଂ ରାଧା ରାଣୀଙ୍କର। ତ କିଏ କେନ୍ ରାଧା ରାଣୀଙ୍କର ଡେବ୍ରି ହାତ ହେବା କି ଖେଇ ହାତ ହେବା, ତୁମେ କହ।
ହେଇ ଡେବ୍ରି ହାତ ହେବା ଗୋ।
ତ ବାମ ପକ୍ଷରେ ତ ରାଧା ଥିସନ୍ ବେଲେ ରାଧାଙ୍କର ହାତ ଯାଇକରି ଟେକିଥିଲା ନା ଗିରି ଗୋବର୍ଦ୍ଧନ?
ହଁ ହଁ,
ନହେଲେ କୃଷ୍ଣ ଟେକିଥିଲେ ତ ଖେଇ ହାତେ ଟେକିଥିତେ।
ହଇ ଗୋ।
ହେଟା ସ୍ୱୟଂ ରାଧା ରାଣୀ ଯାଇକରି ଟେକିଥିଲେ।
ହଁ, ହଇ।
ବୁଝିପାରୁଛ? ତ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା। ତାହା।
ତ ରା ବୋଲନ୍ତେ ଅଧା ପାପ ଆମର ଶରୀରର ଖଣ୍ଡନ ହେଇଯାଏସି।
ଖଣ୍ଡନ ହେସି।
ସବୁବେଳେ ରାଧା ଆଗେ ଆଗେ ଥିସନ୍ ଆଉ କୃଷ୍ଣ ପଛେ ପଛେ ଥିସନ୍।
ହଁ, ପଛେ ପଛେ।
ତ ଧନୁଯାତ୍ରା ଯେତେବେଳେ ମାମୁଁ କଂସ ଘରକେ ଦେଖି ଯାଇଛନ୍ କୃଷ୍ଣ ବଳରାମ,
ହଁ ହଁ,
ହଁ,
ପହଲା କାହାକେ ଦେଖିଥିବେ ତୁମେ ଅନୁମାନ କର।
ଏ ମା ଘର ଲୋକ ପହଲା ଦେଖବା, ପଛର ଲୋକ କେନ୍ ଦେଖୁଛି?
ରାଧା ଆଗେ ଆଗେ ସବୁବେଳେ କୃଷ୍ଣଙ୍କର ଥିସନ୍।
ହଇ ଗୋ।
ସର୍ବପ୍ରଥମେ କଂସ ରାଧାକେ ଏକା ଦେଖିଥିବା।
ଏଟା ଆଗେ ଦେଖିଥିବେ।
ଦେଖିଥିବା କି ନାଇଁ?
ଓଏ, ତୁଇ ରାଧା ଆର୍ ମୁଇଁ କୃଷ୍ଣ।
ରାଧାଙ୍କୁ ଯେତେବେଳେ ଦେଖିଦେଲା କଂସ, ହଠାତ୍ ତାର ମୃତ୍ୟୁ ହେଇଗଲା ମୃଦୁନା ଫାଟି କରି।
ହଁ। ହଇ ଗୋ।
ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ରାଧାଙ୍କୁ ଦେଖିଣ କଂସ ମଲା।
ମଲା।
ଶୁଣ ଶୁଣରେ ମନି ମୋର ଜନ୍ମ କାହାଣୀ।
ହଁ।
ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ଇମାନେ କେନ୍ତା ଭାଇ ଭଉଣୀ ହେଲେ?
କେନ୍ତା ହେଲେ?
ତ ଯେତେବେଳେ ମୁଇଁ ଜନ୍ମ ହେଲି, ପଦ୍ମ ଫୁଲରୁ ଉଠେଇ କରି ନେଇକରି ରାଜା ବୃଷଭାନୁ ତାଙ୍କ ସ୍ତ୍ରୀକେ ଦେଲେ।
ହଁ।
ମୁଇଁ ମୋର ମାର କ୍ଷୀର ନେଇ ଖାଇ।
ହଇ ଗୋ।
କି ମୋର ଆଖି ମଧ୍ୟ ନେଇ ଦେଖି।
ହଁ।
ମୁଇଁ କାନ୍ଦିବି ନାଇଁ, କାହାର କଥା ଶୁଣିବି ନାଇଁ।
ଆଚ୍ଛା, ଏଇ ଚାହା ଖାଲି ପିଉଥିଲ ନା?
ଯେତେବେଳେ ରାଧା ଜନ୍ମ ହେଲେ ପଦ୍ମଫୁଲରେ, ବିଷ୍ଣୁଙ୍କୁ କଥା ଦେଇଥିଲେ ଯେ
ହଁ ହଁ।
ଦେଇଥିଲେ।
ଆମେ ତ ଦୁହେଁ ଜୀବ ପରମ ହେଇକି ଜନ୍ମ ହେମା, ମୁଇଁ ଆଗ ଜନ୍ମ ହେବି, ତାପରେ ତୁମେ ଜନ୍ମ ହେବ।
ତମେ
ଜନ୍ମ ହେବ।
କିନ୍ତୁ ମୋର ଗୋଟେ ସର୍ତ୍ତରେ ମୁଇଁ ଜନ୍ମ ହେବି ପ୍ରଭୁ,
ଯଦି ଜନ୍ମ ହଁ
ହଁ।
ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଖାଏନି, କିଛି ଦେଖେନି, କାହାର କଥା ମୁଇଁ ଶୁଣେନି।
ଶୁଣେନି ବୁଆ।
ସେଥିର୍ଲାଗି ରାଧାଙ୍କୁ 11 ଦିନ ପୁରୀ ଯାଉଛି ନା,
ହଁ,
ହଁ।
ରାଧା କିଛି ନେଇ ଖାଇବା।
ନେଇ ଖାଇବାନ।
ନେ ଖାଇବା।
ଇଆଡ଼େ କୃଷ୍ଣ ଜନ୍ମ ହେଲେ ଗୋପପୁରରେ।
ହଁ ହଁ।
ତ ନନ୍ଦ ଉତ୍ସବ ପାଳନ କରିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ଗୋପପୁରକେ ଯାଉଛନ୍।
ନନ୍ଦ ହଁ ହଁ, ନନ୍ଦ ଉତ୍ସବ ଦେଖି, ଏ ନନ୍ଦ ଉତ୍ସବ ଦେଖି।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ନନ୍ଦପୁର ଗଲେ ପୁଣ, ନନ୍ଦପୁର ଗଲେ ପୁଣ। ଆଗ ଗୋପପୁରର ଯେ ନନ୍ଦ ଉତ୍ସବ ଗୋ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା
ମନ ଯମୁନାରେ ଫେରି ଯାରେ।
ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ ଗୋପପୁରରେ।
ଓ। ହଁ ହଁ।
ରାଧାଙ୍କର ମା ଯଶୋଦା ଘରକେ ପହଞ୍ଚିଲେ ଆଉ ଯଶୋଦାଙ୍କୁ ତାଙ୍କର ମନର କଥା କହିଲେ।
ହଇ ଗୋ। ହଁ ହଁ। ଏ ମା।
ମା ଜୋହର କେ ବାପା। ହଁ, ପୁରା ଏଟା ପୁରାଣର କଥା ଯାଉଛି ନନିଲ।
ହଁ।
ତ ଯଶୋଦାଙ୍କୁ କହିଲେ ରାଧାଙ୍କର ମା, ତୋର ସିନା ପୁଅଟେ ଭଲ କରି ଜନ୍ମ ହେଲା ବୋଲିକରି ନନ୍ଦ ଉତ୍ସବ ପାଳନ କରିଛୁ, ମୋର ଝିଅଟେ ଭଗବାନ ଦେଲେ, କିନ୍ତୁ ମୋର ଝିଅ ଆଜି ପର୍ଯ୍ୟନ୍ତ କିଛି ନେଇ ଖାଇବାର ଲୋ।
କାଇଁ ବୋଲି? ହଁ ହଁ। ହଇ ଗୋ।
ବୋଇଲେ ଜନମ ହେଲା ଦିନ ମୋ ଟୁଏଲ କୁମାନେ ଭାଗି ଯାଇଛେ।
ହଁ ହଁ।
ହୟ,
ତ ଏଇ କଥା ଶୁଣିକରି ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ।
ହଇ।
ଜନମ ହେଲା ଟୁଏଲ କୁମାନେ ଭାଗି ଯିବା ବେଲେ।
ଆସ ଦେ ତ, ତୋର କ୍ଷୀର ସିନା ନେଇ ଖାଇବାର, ତୋର ଛୁଆକେ ମତେ ଟିକେ ଦେ, ମୁଇଁ ଟିକେ ଧରସି,
ହଁ
ମୁଇଁ ପାରେ ପିଏ ଦେଖସି।
ମୁଇଁ ଟିକେ କ୍ଷୀର ଖୁଆସି ବୋଇଲେ।
ହଁ।
ଆଉ ଯଶୋଦା ଗୋଟେ କୂଳରେ କୃଷ୍ଣଙ୍କୁ ଧରିଛନ୍ ଆଉ ଗୋଟେ କୂଳରେ ରାଧାଙ୍କୁ ଧରିଛନ୍।
ହଁ
ଏ ମାଇନା ମତେ କୃଷ୍ଣ ଗୋ।
ତ ରାଧା କଥା ଦେଇଥିଲେ ତମକୁ ନେଇ ଦେଖିବାର ପର୍ଯ୍ୟନ୍ତ ମୁଁ କିଛି ନେଇ ଖାଇବାର କରି।
ହଇ ହଇ।
ଯେନ୍ ଦିନ ରାଧା କୃଷ୍ଣ ମିଳନ ହେଇଯାଇଛି, ମା ଯଶୋଦା ଦୁଇ ଲୋକ ଧରିଛନ୍, ଛୁଆଁ ଛୁଇଁ ହେଇଗଲେ।
ହଁ, କିଏ କଲେ?
ରାଧା କାନ୍ଦଲେ, ଆଖି ଦେଖିଲେ, ଗୋଟେ ସ୍ତନରୁ କ୍ଷୀର ଖୁଆଲେ ରାଧାଙ୍କୁ ଆଉ ଗୋଟେ ସ୍ତନରୁ କ୍ଷୀର ଖୁଆଲେ କୃଷ୍ଣଙ୍କୁ।
ହଁ, କାନ୍ଦି ବସଲା। ରାଧା କେ କୃଷ୍ଣ କେ
ଦୁହେଁ ମିଶିକରି ଏକା ପାରେକେ ରାଧା କୃଷ୍ଣ ଯଶୋଦାଙ୍କର କ୍ଷୀର ଖାଇଲେ। ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବ?
ଖାଇଥିଲେ ଖାଇଥିଲେ। ହଁ,
ଭାଇ ବହେନ କହିବେ ଗୋ।
ଭାଇ ବହେନ କହିବେ ନେଲେ ସାନ ବଡ଼ ହେଇଥିବା।
ଭାଇ ବହେନ ହେଲେ କି ନାଇଁ?
ହଁ,
ଶୁଣ ଶୁଣରେ ବହିନୀ ମୋର ଜନ୍ମ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ
ଗୋଟେ ମାର କ୍ଷୀର ଖାଇଥିଲେ ବୋଲିକରି ତାଙ୍କୁ ଭାଇ ଭଉଣୀ ବୋଲିକରି ପ୍ରମାଣ ଦେଲେ।
ହଁ।
ଏହି ପରିଜନ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ତ ନେଇଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା ରେ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ। ନନୀଲ।
ହଁ।
ଏହି ପ୍ରକାରେ ରାଧାଙ୍କର ଜନ୍ମ କହିଲେ।
ହଇ ଗୋ।
ଲେଫାଫା ଗୋଟେ ଦେଇଛନ୍ତି।
ଲେଫାଫା।